ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କି କିପରି ଆମେ ବାଉଁଶକୁ ସଫା କରୁଛେ। ଯେଉଁ ବାଉଁଶରେ ଆମେ ବେଡ଼୍ ପକାଉଛେ, ସେ ବାଉଁଶ ଆମେ କିପରି ସଫା କରୁଛେ। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଆମେ ବେଡ଼୍ ପକାଇ ସାରିଲା ପରେ ଯେଉଁ ବାଉଁଶ ଉପରେ ଆମେ ବେଡ଼୍ ପକାଉଛେ ଏବଂ ସେ ବେଡ଼୍ ସରିଗଲା ପରେ ସେ ବାଉଁଶକୁ ଆମେ କିପରି ଷ୍ଟେରିଲାଇଜେସନ୍ କରୁଛେ ଆଉ ଷ୍ଟେରିଲାଇଜେସନ୍ କରିକି ଆମେ କିପରି ବେଡ଼୍ ପକାଉଛେ, ସେ ବିଷୟରେ ଆଜି ଜଣାଇବି। ମୋର ଗୋଟେ ରିକ୍ୱେଷ୍ଟ ଥିଲା ଆପଣମାନଙ୍କୁ କି ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଲାଇକ୍ କରୁଛନ୍ତି ଏବଂ ସପୋର୍ଟ ମଧ୍ୟ ମୋତେ କରୁଛନ୍ତି, କିନ୍ତୁ ଗୋଟିଏ ଆଜ୍ଞା ଦୁଃଖ ଲାଗୁଛି କି ଯେତିକି ମୋର ଭ୍ୟୁ ଆସୁଛି, ସେତିକି ମୋର ସବସ୍କ୍ରାଇବର୍ ଆସୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ କଥା ଏବଂ ନୂଆ ନୂଆ ଜାଣିବା କଥା ହିଁ ଆପଣଙ୍କୁ ଜଣାଇବି। ଏ ଦେଖନ୍ତୁ କିପରି ଆମେ ପୁରା ସଫା କରିଦେଇଛେ, ମାନେ ବେଡ଼୍ ସବୁ ସଫା କରିଦେଇଛେ ଏବଂ ପରିଷ୍କାର କରିଦେଇଛେ। ଏ ତଳ ଦେଖନ୍ତୁ କିପରି ଆମେ ପୁରା ପରିଷ୍କାର କରିଦେଇଛେ, ଝାଡ଼ୁ ମାରି ପୁରା ପରିଷ୍କାର କରିଦେଇଛେ। ଏବେ ଆମେ ଜାଣିବା ଆଜି କି ଆମେ ଯେଉଁ ବାଉଁଶ ବା ପକାଇଥିଲେ ବେଡ଼୍ ଉପରେ, ସେ ବାଉଁଶକୁ କିପରି ଆମେ ସଫା କରିବା। ଦେଖନ୍ତୁ, ଏଠି ବାଉଁଶ ରଖାହେଇଛି, ସବୁ ବାଉଁଶ ରଖାହେଇଛି। ବାଉଁଶ ସବୁ ସଫା କରାଯିବ। ଆସନ୍ତୁ ଇଆଡ଼େ ଏବେ ଦେଖିବା। ଦେଖନ୍ତୁ, ଏଇ ବାଉଁଶ ଆପରେ ଆମେ ବେଡ଼୍ ପକାଇଥିଲେ, ଏଇ ରଖି ଆମେ ବେଡ଼୍ ପକାଇଥିଲେ। ଏବେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ସବୁ କଳା କଳା ହେଇଛି। ଦେଖନ୍ତୁ, ଏସବୁ କଳା କଳା ହେଇଛି। ଏଗୁଡ଼ାକ ଆମେ କିପରି ସଫା କରିବା, ତାକୁ ଆମେ ଜାଣିବା। ସଫା କରିବା ଆଗରୁ ଆକୁ ଆପଣ ଏଇ ଜାଗାରେ ମଧ୍ୟ ସଫା କରିପାରିବେ, କିନ୍ତୁ ଆପଣ କ'ଣ ହେବ ନା, ଏଇ ଜାଗାରେ ସଫା କଲେ କ'ଣ ନା, ଏଇ ଯେଉଁ ଅପରିଷ୍କାର ଜିନିଷ ଏଇ ଆପଣଙ୍କର ବେଡ଼୍ ପାଖରେ ହିଁ ପଡ଼ିବ। ତ ଆକୁ ଆମେ କ'ଣ କରିବା ନା, ଯେହେତୁ ଆମେ ଆକୁ ଲୁଜ୍ ରଖିଛେ, ବାନ୍ଧିନେ, ତାକୁ ଲୁଜ୍ ରଖିଛେ, ତାକୁ ଉଠେଇ ନେବା ଆମେ ଟାଙ୍କିକୁ। ଯେଉଁ ଟାଙ୍କିରେ ଆପଣ ନଡ଼ା ଭିଜାଉଛନ୍ତି, ସେ ଟାଙ୍କିରେ ଆକୁ ଆମେ କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବା, ବୁଡ଼େଇକି ରଖିବା। ତାପରେ ଆକୁ ଯଦି ଆମେ କତା ଦ୍ୱାରା ସଫା କରିଦେବା ତ ସଫା ହେଇଯିବ। ପ୍ରଥମେ ଆକୁ ଆମେ ସଫା କରିବା, ତାପରେ ଆକୁ ଆମେ ବିଶୋଧନ କରିବା। ଆସନ୍ତୁ ଦେଖିବା କିପରି ଆମେ ସଫା କରୁଛେ। ଏବେ ଦେଖନ୍ତୁ, ଇଏ ହେଲା କତା। ଏ କତାକୁ ଆମେ ଏମିତି ଛଡ଼ାଇ ଦେଇଛେ। ଏ କତାରେ ଆମେ ବର୍ତ୍ତମାନ ଏ ବାଉଁଶ 15-20 ମିନିଟ୍ ହେଲା ଭିଜିକି ରହିଛି। ଏ ବାଉଁଶକୁ ଆମେ ଏବେ ସଫା କରିବା ଏବଂ କିପରି ସଫା କରିବା ଦେଖିବା। ଦେଖନ୍ତୁ, ଏଇଭଳିଆ ପ୍ରଥମେ ଆପଣ ଭଲ ଭାବରେ ତାକୁ ଏମିତି ଧୀରେ ଧୀରେ ସଫା କରିବେ। ଏ ଯେଉଁ କଳା ଅଂଶ ଲାଗିଛି, ଯେଉଁ ଜୀବାଣୁ ଲାଗିଛି ଏଥିରେ, ସେ ପ୍ରାୟ ଏଥିରେ ସଫା ହେଇଯିବ। ତାପରେ ଆମେ ଆକୁ ଷ୍ଟେରିଲାଇଜେସନ୍ କରିବା। ଯଦି ଏପରି ସଫା ନ କରିବା, ଦେଖନ୍ତୁ ଏସବୁ ଚୂନ ଲାଗିଛି, ଟିକେ ଟିକେ ଖାଲି ଘଷିଦେବେ। ଏପରି ସଫା କରିକି ବୁଡ଼େଇକି କାଢ଼ିଦେବେ। ଇଏ ପାଣି ପୁରା ନିଗିଡ଼ି ଗଲା ପରେ ଆକୁ ପୁଣି କ'ଣ କରାଯିବ ସେଇଟା ମୁଁ କହିବି। ଏବେ ଆଉ ଗୋଟେ ସଫା କରି ଦେଖିବା। ବେଶୀ ସମୟ ଆଜ୍ଞା ଲାଗିବନି ଆପଣଙ୍କୁ। ଆପଣ ଯଦି ଏ ଛୋଟ ଛୋଟ ଜିନିଷକୁ ନ କରିବେ ନା, ତ ଆପଣଙ୍କର ପ୍ରଡ଼କ୍ସନରେ ନିଶ୍ଚିତ ଅମଳ କମିବ। ତ ମୋ କହିବା କଥା କ'ଣ ନା, ଆପଣ ଯଦି ଏଇସବୁ ଜିନିଷକୁ, ଟିକେ ଟିକେ ଜିନିଷକୁ ଆପଣ ଧ୍ୟାନ ଦେବେ, ତ ଆପଣ ଭଲ ଚାଷୀ ଗୋଟେ ହେଇପାରିବେ। ଦେଖନ୍ତୁ, ଆମେ ଚାଷ କରୁଛେ କେବଳ ଆମର ଇନକମ୍ ପାଇଁକି। ଆଉ ଯଦି ଆମର ଇନକମ୍ କମିଯିବ ତ ଆମେ ଚାଷ କରିକି ଫାଇଦା ନାହିଁ ବା ଆପଣଙ୍କର କୌଣସି ଲାଭ ହେବ ନାହିଁ। ଏବେ ଦେଖନ୍ତୁ, ଏ କେମିତି ସଫା ହେଇଗଲା। ଦେଖନ୍ତୁ, ପୁରା କଳା ଦାଗ ପୁରା ଦେଖନ୍ତୁ ସଫା ହେଇଯାଇଛି। ପୁରା ଦେଖନ୍ତୁ ସଫା ହେଇଯାଇଛି, କିଛି ଟିକେ ବି ଲାଗିନି। ଆକୁ ଭିଜେଇକି ରଖିଲେ ଗୋଟେ ହେଉଛି କ'ଣ ନା, ଇଏ ପୁରା ଭିଜି ଯାଇଥିବ। ଭିଜି ଯାଇଥିଲେ ଆପଣଙ୍କୁ କମ୍ ସମୟ ଲାଗିବ ଘଷିବା ପାଇଁ। ଆଉ ଯଦି ଆପଣ ଶୁଖା ଘଷିବେ, ବହୁତ ସମୟ ଲାଗିବ। ତ ଏଇଟାକୁ ଆପଣ ଏମିତି ସଫା କରିଦେବେ, ସଫା କରିକି ଏମିତି ରଖିଦେବେ। ଏଇଟା ପାଣି ପୁରା ନିଗିଡ଼ି ଗଲା ପରେ ଆପଣ ପୁଣି ଆକୁ କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ବତେଇବି ନେକ୍ସଟ ଭିଡ଼ିଓରେ। ପ୍ରଥମେ ମୁଁ ଆକୁ ସଫା କରିଦିଏ ପୁରା, ତାପରେ ଆମେ ଦେଖିବା କ'ଣ କରିବାକୁ ପଡ଼ିବ। ଏ ବାଉଁଶ କିପରି ସଫା ହେଇଗଲା, ଧୋଇକି ସଫା କରିଦେଲେ। ଏବେ ଆମେ ବ୍ଲିଚିଂ ପାଣିରେ ତାକୁ ସ୍ପ୍ରେ କରିବା। ତ ଦେଖନ୍ତୁ, ଏଥିରେ ବ୍ଲିଚିଂ ପାଣି ମିଶା ହେଇଛି, ମୁଁ ମିଶେଇକି ଅଲରେଡ଼ି ଆଗରୁ ରଖିଦେଇଛି। ଇଏ ଆପଣଙ୍କର 10 ଲିଟର ପାଣିରେ 250 ଗ୍ରାମ ବ୍ଲିଚିଂ ମିଶିଛି। ଏବେ ଦେଖନ୍ତୁ ପାଣି କେମିତି ଦେଖାହେଉଛି, ଆଉ ଘାଣ୍ଟି ଦେଇକି ଦେଖିବେ। ଏ ଦେଖନ୍ତୁ, ବ୍ଲିଚିଂ ପାଣି ଅଛି। ଏବେ ଆକୁ ଆମେ ସ୍ପ୍ରେ କରିବା। ଚାଲନ୍ତୁ। ଆପଣ ଦେଖିଲେ ଏଠି ବାଉଁଶ କେମିତି ଶୁଖା ହେଇଛି ପୁରା। ଆକୁ ଆମେ ବର୍ତ୍ତମାନ ଶୁଖିଗଲା ପୁରା। ଏବେ ଆପଣ ବର୍ତ୍ତମାନ ଆମେ ବ୍ଲିଚିଂ ପାଣି ସ୍ପ୍ରେ କରିବା। ଦେଖନ୍ତୁ କେମିତି ସ୍ପ୍ରେ କରାହେଉଛି। ଏଇଭଳି ଆପଣ ସ୍ପ୍ରେ କରିବେ, ଭଲ ଭାବରେ ଆକୁ ସ୍ପ୍ରେ କରିବେ।
ପ୍ରତ୍ୟେକ ବାଉଁଶକୁ ଭଲ ଭାବରେ ସ୍ପ୍ରେ କରିବେ। ଏବେ ଠିଆ ଠିଆ ରଖିଲେ କ'ଣ ଆପଣଙ୍କୁ ସୁବିଧା ହେବ ସ୍ପ୍ରେ କରିବା ପାଇଁ। ଏବେ ପୁରା ସ୍ପ୍ରେ ହେଇଗଲା। ଏବେ ଆକୁ ପଲଟି କରିଦେବା, ସମ୍ପୂର୍ଣ୍ଣ ପଲଟି କରିଦେବା। ଏମିତି ପଲଟି କରିଦେଇକି ଆକୁ ଆଉଥରେ ଆମେ ସ୍ପ୍ରେ କରିବା, କାରଣ ତଳ ଉପର ଦୁଇ ପଟ ଯାକ ସ୍ପ୍ରେ କରିବା ଦରକାର ପଡ଼ିବ। ପୁରା ଆକୁ ପଲଟି କରିଦେବା ସବୁ ଯାକ। ଏଭଳି ପୁରା ତା ଭିତରେ ପୁରା ସଫା କରିଦେବା। ଏମିତି ଆଗ ପଛ ଦୁଇ ପଟ ସାଇଡ଼୍ ଯାକ ଆପଣ ସ୍ପ୍ରେ କରିଦେବେ। ବ୍ଲିଚିଂ ଏବେ ଆମେ ଯେଉଁ ବ୍ଲିଚିଂ ସ୍ପ୍ରେ କଲେ, ସେ ସ୍ପ୍ରେ ଦେଖନ୍ତୁ, ଗୋଟିଏ ପଟ କଲେ, ଦୁଇ ପଟ ଯାକ ସ୍ପ୍ରେ କଲେ। ଏପଟେ ବି ସ୍ପ୍ରେ କରିଛେ ଆଉ ଏପଟେ ବି ସ୍ପ୍ରେ କରିଛେ, ଦୁଇ ପଟ ଆମେ ସ୍ପ୍ରେ କଲେ। ଦୁଇ ପଟ ସ୍ପ୍ରେ କଲେ କ'ଣ ନା ଯେଉଁ ଜୀବାଣୁ ଏଥିରେ ଲାଗିଥିବେ, ସେ ପୁରା ଆପଣଙ୍କର ସଫା ହେଇଯିବ। ହେଇଯାଇଛି। ଏବେ ଆର ନେକ୍ସଟ ଆମ ଲାଷ୍ଟ କାମ ହେଲା କି ଆ ଦେହରେ ଆମେ ଚୂନର କୋଟିଂ ଦେବା। ଯେ ଚୂନର ପତଳା କୋଟିଂ କେମିତି ଦେବା, ଚାଲନ୍ତୁ ଆମେ ଚୂନର ବର୍ତ୍ତମାନ ପେଷ୍ଟ ବନେଇବା, ତାପରେ ଚୂନର କୋଟିଂ ଦେବା। ଆମେ ଏବେ ଚୂନର କୋଟିଂ ବନେଇବାକୁ ଯିବା, କାହିଁକିନା ଚୂନ କୋଟିଂ ଦେଲେ ହିଁ ତାର ଯେତିକ ଜୀବାଣୁ, ବାକି ଜୀବାଣୁ ଥିବେ ବାଉଁଶରେ, ସେସବୁ ମରିଯିବେ। ଏବେ ଆସନ୍ତୁ ଆମେ ଚୂନର କୋଟିଂ ବନେଇବା। ଏ ଦେଖନ୍ତୁ, ଏଇ ଜାଗାରେ ମୁଁ ଚୂନର କୋଟିଂ ବନାଏ। କିଛି ପାଣି ପ୍ରଥମେ ନେଇଯିବା। ତାପରେ ଯେଉଁ ଚୂନ ଅଛି, ଯେଉଁ ଚୂନ ଆମର ପେଣ୍ଟ ଦିଆହେଉଛି କାନ୍ଥ ମାନଙ୍କରେ, ସେଇ ଚୂନ ହିଁ ଆପଣ ନେବେ। ସେମିତି ଚୂନର କିଛି ପରିମାଣ ନାହିଁ, ଆପଣ ପତଳା କୋଟିଂ ହେବା ଦରକାର। ଯେମିତି ବ୍ଲିଚିଂର ପରିମାଣ ନେଲେ, ଏଥିରେ ସେମିତି ପରିମାଣ କିଛି ନାହିଁ, ଖାଲି ଆମେ ଚୂନର ଗୋଟେ ପତଳା କୋଟିଂ ବନେଇବା। ଯେମିତି ଯେଉଁ କୋଟିଂ ବନେଇବା, ଯେମିତିକି ସେ ଯେତେ ପତଳା ବନେଇବା, ଯେଉଁଟାକି ସେ ଆମ ବ୍ରସ୍ରେ ଯାଇପାରୁଥିବ, ସେଇଭଳିଆ କୋଟିଂ ବନେଇବା। ବେଶୀ ପାଣିଆ ନୁହଁ କି ବେଶୀ ମୋଟା ନୁହଁ। ଦେଖନ୍ତୁ, ଏତିକି ପାଣିରେ ଆପଣ କୋଟିଂ ବନେଇବେ। ଏବେ ଆଥରେ ଆମେ ବ୍ରସ୍ ଦେଖିବା ବୁଡ଼େଇକି, ବ୍ରସ୍ରେ ଚୂନ ଲାଗୁଛି ନା ନାହିଁ। ଇଏ ହେଲା ଆପଣଙ୍କ ବ୍ରସ୍, ଛୋଟ ବ୍ରସ୍ ଗୋଟେ ନେବେ। ହଁ, ଏଥିରେ ଲାଗୁଛି। ଏଇ କୋଟିଂ ଆପଣଙ୍କର ଚଳିବ। ଏବେ ଆସନ୍ତୁ ଆମେ ଦେଖିବା କି ବାଉଁଶରେ ଆମେ କିପରି କୋଟିଂ ଦେବା। ଯେହେତୁ ବାହାରେ ଖରା ହେଉଛି, ତ ଆମେ ଭିତରେ ଏ ଗୋଟେ ବାଉଁଶ ମୁଁ ଯେମିତି ଦେବି, ଆପଣ ସବୁ ଯାକ ବାଉଁଶ ମଧ୍ୟ ସେହିପରି ଦେବାକୁ ପଡ଼ିବ। ଦେଖନ୍ତୁ, ଏ ଗୋଟିଏ ବାଉଁଶ ମୁଁ ଯେମିତି ଦେବି, ଆପଣ ସବୁ ବାଉଁଶକୁ ସେହିପରି ଦେବେ। ଏ ଦେଖନ୍ତୁ, ଚୂନ ଆସିଲା। ବାସ୍, ପତଳା କି ପୁରା ହାଲକା କି ଦେବେ ଆପଣ। ବଡ଼ ବ୍ରସ୍ ନେଲେ କ'ଣ ହେବ ନା ଆଜ୍ଞା, ଭଲ ଲାଗିଥିବ।
ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏତିକି ରହୁଛି ଆଜିର ଭିଡ଼ିଓ, ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କିପରି ଆମେ ସେଡ଼୍, ଯେଉଁ ଆମେ ସେଡ଼୍ ବନେଇଛେ, ତାକୁ ଆମେ କିପରି ଇନଷ୍ଟଲେସନ୍ କରିବା। ନମସ୍କାର।